My dear student, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଭୌତିକ ବିଜ୍ଞାନ। ଅଲରେଡ଼ି ମୁଁ ପାର୍ଟ 2 କମ୍ପ୍ଲିଟ୍ କରିଥିଲି। ତା ଦେହରେ କିଛି ଜାଣିବା କଥା ମଧ୍ୟ ଅଛି। ଯେଉଁମାନେ ପୂର୍ବ ପାର୍ଟ ସବୁ ଦେଖିନା, ସେଇଟାକୁ ଦୟାକରି ଦେଖ। ହେଲା, ଏବେ ଆମେ ପଢ଼ିବା ପଦାର୍ଥ ଏବଂ ତାର ଅବସ୍ଥାର ପରିବର୍ତ୍ତନ। ହେଲା, ପଦାର୍ଥ ଏବଂ ତାର ଅବସ୍ଥାର ପରିବର୍ତ୍ତନ। ହେଲା ପିଲାମାନେ, can matter change its state? ସେଟା କ'ଣ ନା ଅବସ୍ଥା। ହେଲା, ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ। ଆମେ ସମସ୍ତେ ଜାଣିଛେ ଯେ ଜଳ ତିନୋଟି ଅବସ୍ଥାରେ ରହିପାରେ। ଯେମିତି କ'ଣ ନା ଫାଷ୍ଟ ହେଉଛି କଠିନ ରୂପରେ ବରଫ, ତରଳ ରୂପରେ ଯେମିତି ଆମର ଜଳ, ଗ୍ୟାସ ରୂପରେ ଯେମିତି କ'ଣ ଜଳୀୟ ବାଷ୍ପ ବା ବାମ୍ଫ ରୂପରେ ରହିଥାଏ। ହେଲା, ତା ଯେମିତି ଜଳର ତିନିଟା ରୂପ ଥାଏ, ସେମିତି ବିଭିନ୍ନ ପ୍ରକାର ପଦାର୍ଥ ଅଛି ଯିଏକି ତାଙ୍କର ଅବସ୍ଥା ପରିବର୍ତ୍ତନ କରିପାରନ୍ତି। ହେଲା, ଅବସ୍ଥା ପରିବର୍ତ୍ତନ ବେଳେ ପଦାର୍ଥର ଅଭ୍ୟନ୍ତରଣ କ'ଣ ଘଟିଥାଏ? ପଦାର୍ଥର ଅବସ୍ଥାର ପରିବର୍ତ୍ତନ ବେଳେ ତାହାର ଅଣୁଗୁଡ଼ିକ କ'ଣ ହୁଏ? ଆମକୁ ଏଗୁଡ଼ିକ ଉତ୍ତର ଜାଣିବାକୁ ହେବ। ବୁଝିପାରୁଛ ନାଇଁ? ତାହେଲେ ଏଗୁଡ଼ିକ ସବୁ ଜାଣିବା କେମିତି ଦେଖ। ତାପମାତ୍ରା ପରିବର୍ତ୍ତନ ପ୍ରଭାବ ବା effect of change of temperature. 150 ଗ୍ରାମ ଓଜନ ଏକ ବରଫ ଖଣ୍ଡକୁ ଗୋଟିଏ ବିକରରେ ନେଇ ଏହା ମଧ୍ୟରେ ଥର୍ମୋମିଟରକୁ ଏପରି ଭାବରେ ରଖ ଯେପରି ଥର୍ମୋମିଟର ପାରଦ ରହିଥିବା ବଲ୍ବ ବରଫ ସଂସ୍ପର୍ଶରେ ଆସୁଥିବ। ହେଲା, ଦେଖ, ଚିତ୍ର ଅନୁସାରେ ଦେଖିବା। ତାହେଲେ ପିଲାମାନେ, ଏଇଟା ହଉଛି ଆମର କ'ଣ ଥର୍ମୋମିଟର ଅଛି। ବୁଝିପାରୁଛ ନାଇଁ? ଏଇଟା ହଉଛି ଆମର ଥର୍ମୋମିଟର। ଏଇ ଯୋଉ ଥର୍ମୋମିଟରରେ କ'ଣ ହଉଛି ନା ଏଇଟା ହଉଛି ଆମର କ'ଣ ଥର୍ମୋମିଟର। ଏ ଥର୍ମୋମିଟରକୁ ଆମେ ଏମିତି ଭାବରେ ରଖିବା ଯେମିତି କଣ ଏଇଟା ସଂସ୍ପର୍ଶରେ ଆସିବ ନାହିଁ। ହେଲା, ଏଇଟା ହଉଛି ଆମର ବରଫ ରଖା ହେଲା। ଏଇଟା ହଉଛି ଆମର ବିକର, ଯୋଉ ମଗ ଭଳିଆ ଅଛି, ଏଇଟା ହଉଛି କ'ଣ ବିକର। ତାକୁ ରଖାଗଲା, ଷ୍ଟାଣ୍ଡରେ ରଖିଲି। ତାପରେ କ'ଣ ହେଲା ଦେଖ। ଏଠି କଣ ହଉଛି ନା ଅଳ୍ପ ଦେଖ, ଅଳ୍ପ ଶିଖା ଦ୍ୱାରା ବିକରକୁ ଗରମ କର। ହେଲା, କିଛି ସେଠି ବରଫଟା କଣ ହଉଛି, ତାକୁ ଗରମ କରିବାକୁ ଚେଷ୍ଟା କରିବ। ଏହା ଦ୍ୱାରା ବରଫର ତାପମାତ୍ରା ବଢିବ। ଏଇ ଯୋଉ ବରଫଟା କଣ ହବ ନା ଆସ୍ତେ ଆସ୍ତେ ତରଳିବ। ତରଳିଲେ ନିଶ୍ଚିତ ଭାବେ କଣ, ଯେତେବେଳେ ନିଆଁଟା ଜଳୁଛି, ତାପମାତ୍ରା ମଧ୍ୟ ତାର ବଢି ବଢି ଚାଲିବ। ଯେଉଁ ତାପମାତ୍ରାରେ ବରଫ ତରଳିବାକୁ ଆରମ୍ଭ କରିବ, ତାହା ଥର୍ମୋମିଟର ସାହାଯ୍ୟରେ ମାପି ଟିପି। ତାହେଲେ ଯୋଉ ପିଲା ନେଲେ ନିଆଁଟା ଲାଗିବ, କାଚ ବିକରଟା ବି ଗରମ ହବ। ହେଲା, ସେତେବେଳେ କଣ ହବ ନା ଯୋଉ ଥର୍ମୋମିଟରର କଣ ହବ, ରିଡିଂଟା କଣ ହବ ନା କମୁଛି କି ବଢୁଛି, ସେଟା ତୁମେ ଲେଖିକି ରଖିବ। ହେଲା, ବୁଝିପାରିଲେ ନାହିଁ? ଯେଉଁ ତାପମାତ୍ରା ବରଫ ସମ୍ପୂର୍ଣ୍ଣ ଭାବେ ତରଳି ଜଳରେ ରୂପାନ୍ତରିତ ହେଲା, ତାହାକୁ ମଧ୍ୟ ମାପ ଓ ଟିପି କରି ରଖ। ତାହେଲେ ଯେଉଁ ତାପମାତ୍ରା କଣ ହେଲା ନା ଫାଷ୍ଟ ବରଫ ଥିଲା, ବରଫ ତାପମାତ୍ରା ଦିଆହେଲା, ସେଟା କଣ ତରଳିଗଲା। ତରଳି କଣ ହେଲା ନା ଆସ୍ତେ ଆସ୍ତେ ଗରମ ହେବାକୁ ଲାଗିବ। ତାକୁ ଆମେ ଟିପିକି ରଖିବା। ହେଲା, ସାଧାରଣ ଭାବରେ। ବର୍ତ୍ତମାନ ଗୋଟିଏ ଗ୍ଲାସ ରଡ ସାହାଯ୍ୟରେ ଜଳକୁ ଗୋଳାଇ ଗୋଳାଇ ତାହା ଫୁଟିବା ପର୍ଯ୍ୟନ୍ତ ଗରମ କରିବା। ତାହେଲେ କଣ ହବ ନା ଯେତେବେଳେ ବରଫଟା ପ୍ରଥମେ କଣ ହବ ନା ପାଣି ହେଇଯିବ। ତାପରେ ତାକୁ କଣ କରିବା ନା ଆସ୍ତେ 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 ତରଳି ଗଲା ପରେ ତାକୁ ଆମେ ବାଷ୍ପରେ ପରିଣତ କରିବା। କଣ ବାଷ୍ପରେ ପୁଣି ପରିଣତ ହବ। ଅଧିକାଂଶ ଜଳ ବାଷ୍ପୀଭୂତ ହେଲା ପର୍ଯ୍ୟନ୍ତ ଥର୍ମୋମିଟରରେ ସୂଚିତ ତାପମାତ୍ରାକୁ ଲକ୍ଷ୍ୟ କରିଥାଅ। ଜଳ ତରଳ ଅବସ୍ଥାରୁ ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତନ ହେଲା ବେଳେ ଥର୍ମୋମିଟର ସୂଚିତ କରୁଥିବା ତାପମାତ୍ରାକୁ ନିରୀକ୍ଷଣ କର ବା ଟିପି ରଖ। ଯେଉଁ ତାପମାତ୍ରା ଥର୍ମୋମିଟର ଇଏ କରୁଛି, ତାକୁ ଆମେ କଣ କରିବା? ଟିପିକି ରଖିବା। ହେଲା, ପରେ କଣ ଦେଇଛି ଦେଖ ନା କଠିନର ତାପମାତ୍ରା ବଢାଇଲେ ଏହାର ଅଣୁଗୁଡ଼ିକ ଗତିଜ ଶକ୍ତି ବୃଦ୍ଧି ପାଏ। ଯୋଉ କଠିନ ପଦାର୍ଥ, ତା ଦେହରେ ଯଦି ଆମେ ତାପମାତ୍ରା ବଢେଇବ, ତା ଦେହରେ ତା ଭିତରେ ଯୋଉ ସବୁ ଅଣୁଗୁଡ଼ିକ ଅଛି, ଛୋଟ ଛୋଟ ଅଣୁ, ସେଗୁଡ଼ିକ କଣ ହବ ନା ଗତିଜ ଶକ୍ତିରେ ତାର ବୃଦ୍ଧି ପାଇବ। ଗତିଜ ଶକ୍ତିର ବୃଦ୍ଧି ଯୋଗୁଁ ଅଣୁଗୁଡ଼ିକ ଅଧିକ ବେଗରେ ଦୋଳାୟମାନ ହେବାକୁ ଆରମ୍ଭ କରନ୍ତି। ହେଲା, ତାପ ପ୍ରୟୋଗ ହେଲେ ଅଣୁଗୁଡ଼ିକ ତାପ ଶକ୍ତି ବା ଅବଶୋଷଣ କରି ସେମାନଙ୍କର ମଧ୍ୟରେ ଥିବା ଆକର୍ଷଣ ବଳର ସୀମାକୁ ଟପି ଯାଆନ୍ତି। ଏ ପିଲାମାନେ, ତାପ ପ୍ରୟୋଗ କରିବା ଯଦି ଗୋଟେ କଠିନ ବସ୍ତୁ, ସେ କଣ ହବ? ତାଙ୍କ ଭିତରେ ଯୋଉ ଅଣୁଗୁଡ଼ିକ ଥିବ, ସେମାନେ ଦୋଳାୟମାନ କଣ ହୁଅନ୍ତି? ଅଧିକ ପରିମାଣ ହୁଅନ୍ତି। ୟାଙ୍କ ଭିତରେ ଆକର୍ଷଣ ବଳର ସୀମାକୁ ଟପି ଯାଆନ୍ତି। ଯୋଉ ସେମାନେ ଆକର୍ଷଣ ହେଇକି ନିଜ ନିଜ ଭିତରେ ଆକର୍ଷଣ ବଜାୟ ରଖିଥିବେ, ସେମାନେ କଣ ହୁଅନ୍ତି? ହେଲେ ମଲିକୁଲ ମଲିକୁଲ ଯୋଉ ଆଟ୍ରାକ୍ସନଟା କଣ ହବ ନହେଲେ ଗତି ତାଙ୍କର ବଢିଯିବ। ସିଏ ଆଉ କଣ ଆକର୍ଷଣ ହେଇ ରହନ୍ତିନି, ଅଧିକ ଗତିଶୀଳ ହୁଅନ୍ତି। ହେଲା, ଏହି କଣିକା ଗୁଡ଼ିକ ସେମାନଙ୍କର ସ୍ଥିର ସ୍ଥାନ ପରିତ୍ୟାଗ କରି ଅଧିକ ବେଗରେ ମୁକ୍ତ ଭାବରେ ଗତି କରନ୍ତି। ତାହେଲେ ସେ ସ୍ଥିର ସ୍ଥାନକୁ କଣ କରନ୍ତି ନା ପରିବର୍ତ୍ତନ କରିକି ମୁକ୍ତ ଭାବରେ ଗତି କରନ୍ତି। ଏପରି ଏକ ଅବସ୍ଥା ଆସି ପହଞ୍ଚିଯାଏ ଯେତେବେଳେ ଅଣୁଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି।
ହେଲେ ଏମିତି ଗୋଟେ ଅବସ୍ଥା ଆସିକି ପହଞ୍ଚିବ, ସେ ଅଣୁ ଗୁଡ଼ିକ କଣ ହବ ନା ସବୁତକ ଦୂରେଇ ଯିବେ। ବୁଝିପାରୁଛ ନାଇଁ? କଠିନ ତରଳିବାକୁ ଆରମ୍ଭ କରେ। ବୁଝିପାରୁଛ? ଯୋଉ କଠିନ ପଦାର୍ଥ ଥିବ, ଯେମିତି ଆମ ବରଫ, ବରଫଟା କଣ ନା ତାପମାତ୍ରା ଯେତେବେଳେ ଦିଆହେଲା, ତାର ସବୁ ତ ଅଣୁ କଣ ହେଲା ନା ଦୋଳାୟମାନ ହେବାକୁ ଲାଗିଲା। ଯାହାଫଳରେ କଣ ହେଲା, ତାଙ୍କ ଭିତରେ ସବୁ ତ ମଲିକୁଲ ଡିଷ୍ଟାନ୍ସ ବଢିଗଲା ବା ଦୂରତା ବଢିଗଲା ଏବଂ ସେମାନେ କଣ କଠିନରୁ ତରଳ ହେବାକୁ ଲାଗିଲେ। ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେହି କଠିନ ପଦାର୍ଥର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି ଆମେ କହିବା। ଏବେ ସମସ୍ତେ ବୁଝିପାରିଲ? ଯେତେବେଳେ ବରଫ ଥିଲା ଗୋଟେ ବିକର ଭିତରେ, ଗୋଟେ ବିକର ଭିତରେ କଣ ନା ବରଫ ଥିଲା, ଏସବୁ କଣ ବରଫ ଖଣ୍ଡ ଥିଲା। ଏ ବରଫ ସବୁ କଣ ହେଲା ନା ତରଳିବାକୁ ଲାଗିଲା। ଏ ତରଳିବାକୁ ଲାଗିଲା, ଆମେ କିଛି ନିଆଁ ସିନା ଦେଇଥିବାରୁ ତଳପଟୁ ସେ ତରଳିବାକୁ ଲାଗିଲା। ଏଇ ଯୋଉ ଟେମ୍ପରେଚରଟା ଆମେ ଦେଇଛି, ତାହାକୁ ଆମେ କଣ କରିବା ନା ମେଲ୍ଟ, ସେଇ ତାପ ସେଇ କଠିନ ପଦାର୍ଥର ଗଳନାଙ୍କ କୁହାଯାଏ ଆଉ ସେକୁ ଆମେ ମେଲ୍ଟିଂ ପଏଣ୍ଟ ବୋଲି କହିବା। ବୁଝିପାରୁଛ ନାଇଁ? ତାହେଲେ ମେଲ୍ଟିଂ ପଏଣ୍ଟ ମାନେ କଣ ନା ଯେଉଁଟା ଗଳନାଙ୍କରେ ସାହାଯ୍ୟ କଲେ ବା ତରଳିବାରେ ସାହାଯ୍ୟ କରୁଛି। ଗୋଟିଏ କଠିନର ଗଳନାଙ୍କ ଏହା ମଧ୍ୟରେ ଥିବା କଣିକା ମାନଙ୍କ ମଧ୍ୟରେ ରହିଥିବା ଆକର୍ଷଣ ବଳର ସାମର୍ଥ୍ୟର ସୂଚନା ଦିଏ। ବୁଝିପାରିଲେ ନାହିଁ? ତାହେଲେ ଗୋଟେ କଣ ନା ଗୋଟିଏ କଠିନର ଗଳନାଙ୍କ ଏହା ମଧ୍ୟରେ ଯୋଉ କଣିକା ମଧ୍ୟରେ ଯୋଉ ଆକର୍ଷଣ ଅଛି, ସେଟା ତାର ସାମର୍ଥ୍ୟର ସୂଚନା ଥାଏ। ମନେକର କଣ କରିବା ନା ଆମେ ଗୋଟେ ଲୁହାକୁ ତରଳେଇବା, ଗୋଟେ ଲୁହାକୁ ନେଇକି ଆମେ ତରଳେଇଲି, ଆଉ ଗୋଟେ ସ୍ଥାନରେ ଜଳ ଥିବ, ତାକୁ ଆମେ ଯୋଉ ବରଫ ଥିବ ତାକୁ ତରଳେଇବା। ଲୁହାକୁ ତରଳେଇବାକୁ ଅଧିକ ତାପମାତ୍ରା ଲାଗିବ ନା ଜଳକୁ ତରଳେଇବାକୁ ଅଧିକ ତାପମାତ୍ରା, ଯୋଉ ବରଫକୁ ତରଳେଇବାକୁ ଅଧିକ ତାପମାତ୍ରା ଲାଗିବ? ନିଶ୍ଚୟ ଭାବେ ଲୁହାକୁ। ତାହେଲେ ତାର ସାମର୍ଥ୍ୟ ହଉଛି କାହାର ଅଧିକ ଏଠି ନା ଲୁହାର ହେଲା। ସେମିତି ବରଫର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ 273.16 କେଲଭିନ ବା 273 ବୋଲି କୁହାଯାଏ। ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟା ଅର୍ଥାତ ପଦାର୍ଥ ତରଳିବାର ପ୍ରକ୍ରିୟାକୁ ବିଗଳନ ବା ତରଳନ ବୋଲି ବା ଫ୍ୟୁଜନ ବୋଲି କୁହାଯାଏ। ତାହେଲେ ବିଗଳନ ବୁଝିଗଲେ ନା? ବିଗଳନ ବା ତରଳନ ବା ଫ୍ୟୁଜନ ପ୍ରୋସେସ କୁହାଯାଏ, ଯୋଉଟା କି ଆମେ ତରଳିଆ ହେଲା। ତାପରେ କଣ ଅଛି ଦେଖ, ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାହାର ତାପମାତ୍ରା ଅପରିବର୍ତ୍ତନ ରହେ। ଏବେ ବୁଝିପାରିଲ କଣ? ଶୁଣ ଏଥର ଆଉଥରେ ନା, ଯେତେବେଳେ ତାପମାତ୍ରା ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ତାହେଲେ ତାପ ପ୍ରୟୋଗ କରିବା ଦ୍ୱାରା ଯୋଉଟା ପଦାର୍ଥ ତରଳିବାକୁ ଲାଗେ, ସେତେବେଳେ କଣ ହୁଏ ନା ତାହାର ତାପମାତ୍ରା ଅପରିବର୍ତ୍ତିତ ରହେ। ଯୋଉ ତାପମାତ୍ରା ସେଟା କଣ ଅପରିବର୍ତ୍ତିତ ରହିବ, ତାହେଲେ ସେଇ ତାପ ଶକ୍ତିକୁ କୁଆଡେ ଯାଏ? ବୁଝିପାରିଲେ ନାହିଁ? ତାପମାତ୍ରା କଣ ଅପରିବର୍ତ୍ତିତ ରହିବ, ଯେତିକି ତାପମାତ୍ରା ସେତିକି ରହିବ, ସେଟା କଣ ସେଟା କୁଆଡେ ଯିବ ସେଟା ଦେଖାଯିବ। ବରଫ ତରଳିବା ପରୀକ୍ଷଣ ଚାଲିଥିବା ସମୟରେ ତୁମେ ଲକ୍ଷ୍ୟ କରିବ ଯେ ଗଳନାଙ୍କରେ ପହଞ୍ଚିବାରେ ସବୁ ବରଫ ନ ତରଳିବା ପର୍ଯ୍ୟନ୍ତ ତାହାର ତାପମାତ୍ରା କୌଣସି ପରିବର୍ତ୍ତନ ହୁଏ ନାହିଁ। ଯୋଉ ତାପମାତ୍ରା ଯୋଉଟା ଥିବ, ସବୁ ବରଫ ଯେତେବେଳେ ଥଣ୍ଡା ଥିବ, ତାପମାତ୍ରା କଣ ହେଇଥିବ? ମନେକର କୌଣସି ସ୍ଥାନରେ ଜଳଟା ରହିଛି ହେଲା, ସେ ଜଳଟା ସବୁ ଜଳ ଯେତେବେଳେ ଯେ ପର୍ଯ୍ୟନ୍ତ ତାପମାତ୍ରା ସମାନ ନ ରହିଛି, ସେ ପର୍ଯ୍ୟନ୍ତ କଣ ତାପମାତ୍ରା ସମାନ ରହିବ। ବୁଝିପାରୁଛନ୍ତି? ମନେକର ଏଇଟା ହଉଛି ବିକର ହେଲା, ବିକରରେ କଣ ଅଛି ନା ଜଳ ଆମ ବରଫ ଅଛି। ଏ ବରଫ ଯେତେବେଳେ ସବୁ ଯେପର୍ଯ୍ୟନ୍ତ ତଳ ନ ତରଳିଛି, ସେ ପର୍ଯ୍ୟନ୍ତ ସେଇଟା କଣ ହବ? ସ୍ଫୁଟନାଙ୍କରେ ପରିଣତ ବା ସେଇଟା ଫୁଟିବାରେ ସାହାଯ୍ୟ କରିବନି ହେଲା। ଯେତେବେଳେ ସବୁ ପୁରା ତରଳିଯିବ, ତାପରେ କଣ ହବ ନା ଗରମ ହେଇକି ଆସ୍ତେ ଆସ୍ତେ ଫୁଟିବ ହେଲା। ଆଉ ଗୋଟେ ସ୍ଥାନରେ ଫୁଟୁଥିବ, ଆଉ ଗୋଟେ ସ୍ଥାନରେ ବରଫ ଏମିତି ନଥିବ ହେଲା। ଆମେ ବିକରଟିକୁ ଗରମ କରିବା ପାଇଁ ଅବିଚ୍ଛିନ୍ନ ଭାବରେ ତାପ ପ୍ରଦାନ କରିବା ସତ୍ତ୍ୱେ ବି ଏହା ହିଁ ଘଟିଥାଏ। ବୁଝିପାରିଲେ? ଯେଉଁ ଅବିଚ୍ଛିନ୍ନ ଭାବରେ ତାପ ପ୍ରଦାନ କରେ, ତାକୁ ଆମେ କଣ ଏଇ ଭାବରେ ଘଟିଥାଏ। ଏହି ତାପ କଣିକା ବା କଣିକା ମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ବନ୍ଧନକୁ ଟପି କେବଳ ଅବସ୍ଥାରେ ପରିବର୍ତ୍ତନ ପ୍ରକ୍ରିୟାରେ ନିୟୋଜିତ ହୁଏ। ତାହେଲେ ପିଲାମାନେ, ତାପ ଯେତିକି ସେତିକି, କିନ୍ତୁ କଣ ଖାଲି ଜଷ୍ଟ ଏହାର ଅବସ୍ଥାରେ ପରିବର୍ତ୍ତନ ଘଟୁଛି ହେଲା। ଅବସ୍ଥାର ପରିବର୍ତ୍ତନ ଚାଲିଥିବା ସମୟରେ ଆମେ ଯୋଗାଉଥିବା ତାପ ଶକ୍ତି ବରଫ ଦ୍ୱାରା ଶୋଷିତ ହୋଇଯାଇ କେବଳ ବରଫକୁ ତରଳାଇବାରେ ସାହାଯ୍ୟ କରେ, ମାତ୍ର ତାପମାତ୍ରା କୌଣସି ବୃଦ୍ଧି କରାଏ ନାହିଁ। ବୁଝିପାରୁଛ ନାଇଁ? ଏଇଟା କଣ ହୁଏ ନା କେବଳ ତାପମାତ୍ରା କୌଣସି ବୃଦ୍ଧି କରାଏ ନାହିଁ, କଣ ନା ଖାଲି ତରଳେଇବାରେ ସାହାଯ୍ୟ କରେ, କିନ୍ତୁ ତାପମାତ୍ରା ବୃଦ୍ଧି କରାଏ ନାହିଁ। ସତେ ଯେମିତି ଏହି ତାପ ବରଫ ଭିତରେ ଲୁଚି ରହିଥାଏ। ତେଣୁ ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକ ତାପକୁ କଣ କୁହାଯାଏ ନା ଗୁପ୍ତ ଚାପ ବୋଲି କୁହାଯାଏ ହେଲା, ବା ଲ୍ୟାଟେଣ୍ଟ ହିଟ୍ ବୋଲି ଆମେ କହିବା। ଲ୍ୟାଟେଣ୍ଟ ହିଟ୍ କଣ କହିବା ନା ଗୁପ୍ତ ତାପ ବୋଲି କହିବା। ପିଲାମାନେ, କଣ ଯେତେବେଳେ ଅବସ୍ଥା ପରିବର୍ତ୍ତନ ହଉଛି, ସେତେବେଳେ କଣ ହଉଛି ନା ଆମେ ତାପ ଦଉଛି।
ଯେତିକି ପରିମାଣରେ ତାପ ଦଉଛି ସେତିକି ପରିମାଣରେ ତାପ ଦେବା, କିନ୍ତୁ କଣ ହବ ହେଲେ ବରଫରୁ ଯେତେବେଳେ କଣ ହବ ନା ତରଳ ଅବସ୍ଥାକୁ ଆସିବ, ପୁଣି ତରଳ ଅବସ୍ଥା ଭେପର ଅବସ୍ଥା ଆସିବ, ସେତେବେଳେ କଣ ସେଇ ତାପ ଗୋଟିଏ, କିନ୍ତୁ ସିଏ ଚାଲିଥିବ। ତାହେଲେ ତାକୁ କଣ କହିବା ନା ତାପକୁ ଗୁପ୍ତ ତାପ ବୋଲି ଆମେ କହିବା। ଏଠାରେ ଗୁପ୍ତ ଶବ୍ଦ ଅର୍ଥ ହେଉଛି ଲୁକାୟିତ ବା ଛପିକି ରହିବା। ବାୟୁମଣ୍ଡଳ ଚାପରେ 1 କିଗ୍ରା ଏକ କଠିନ ପଦାର୍ଥକୁ ତା ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣରେ ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନାଙ୍କ ଗୁପ୍ତ ତାପ ବୋଲି କୁହାଯାଏ। ଏବେ ବୁଝିପାରିଲେ ସମସ୍ତେ? ଲ୍ୟାଟେଣ୍ଟ ହିଟ୍ ଅଫ ଗୁପ୍ତ ଚାପ ଯାହା ଥିବ, ବୁଝିପାରିଲେ ନାହିଁ? 0 ଡିଗ୍ରୀ ସେଲସିୟସ ବା 273 ଡିଗ୍ରୀ କେଲଭିନରେ ରହିଥାଏ, ହେଲା, ବୁଝିପାରିଲେ ନାହିଁ? ଜଳର କଣିକାମାନଙ୍କ ଶକ୍ତି ସେହି ତାପମାତ୍ରାରେ ଥିବା ବରଫ କଣିକାମାନଙ୍କ ଶକ୍ତି ଅପେକ୍ଷା ଅଧିକ। ତା ପିଲାମାନେ, ଯୋଉ ଜଳରେ ଯୋଉ ଶକ୍ତି ଅଛି, ଜଳରେ ଯୋଉ କଣିକାମାନଙ୍କ ଶକ୍ତି ଦେଖିଥିବ, ଜଳରେ ଯୋଉ ଆମର ଯୋଉ ବରଫର ଯୋଉ କଣିକାମାନଙ୍କ ଶକ୍ତି, ଯୋଉ ବରଫକୁ କଣ ଭାଙ୍ଗିବା ସହଜ, କିନ୍ତୁ ଜଳରେ ଯୋଉ ପରିମାଣ ଶକ୍ତି ଅଛି ତାକୁ ଭାଙ୍ଗିବା ସହଜ ନୁହଁ। ଦେଖିବ ବରଫରେ ପ୍ରାୟ ଫାଙ୍କା ସ୍ଥାନ ତୁମକୁ ଦେଖାଯାଉଥିବ, କିନ୍ତୁ କଣ ଜଳରେ ଜମା ଦେଖାଯିବ ନାହିଁ। ସେଥିପାଇଁ ତାର ଶକ୍ତି ତାଠାରୁ ଅଧିକ। ଆମେ ଯେତେବେଳେ ଜଳ ମଧ୍ୟରୁ ତାପ ଶକ୍ତି ଯୋଗାଇଥାଉ, ଜଳ ମଧ୍ୟସ୍ଥ କଣିକା ଗୁଡ଼ିକ ଅଧିକ ଶକ୍ତି ହାସଲ କରି ଅଧିକ ବେଗରେ ଗତି କରନ୍ତି। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲା ପରେ ସେହି କଣିକାମାନଙ୍କ ଯଥେଷ୍ଟ ଶକ୍ତି ହୋଇଯାଏ, ଯାହାଫଳରେ ସେମାନଙ୍କର ପରସ୍ପର ମଧ୍ୟରେ ଥିବା ଆକର୍ଷଣ ବଳର ବନ୍ଧନରୁ ମୁକ୍ତ ହୋଇଥାଏ, ହେଲା। ତାଙ୍କ ଭିତରେ ପରସ୍ପର ଯୋଉ ଥିବ ଆକର୍ଷଣ ଥିବ, ସେମାନେ କଣ ହବ ନା ବନ୍ଧନରୁ ମୁକ୍ତି ହୋଇ ପରସ୍ପର ଠାରୁ ଦୂରେଇ ଥାନ୍ତି। ପିଲାମାନେ, ମନେକର କଣିକା ଆଉ କଣିକା ଭିତରେ ଗୋଟେ କଣ ଶକ୍ତି ଅଛି, ଯୋଉଟା କି କଣ ହେଲା, ମୁଁ ତାପମାତ୍ରା ଯେତେବେଳେ ପ୍ରୟୋଗ କଲି, ଯୋଉ ତାପ ପ୍ରୟୋଗ କଲି, ତାପ ପ୍ରୟୋଗ ଦ୍ୱାରା କଣ ହେଲା, ୟାଙ୍କ ଭିତରେ କଣ ହେଲା ନା ଅଧିକ ପରିମାଣରେ ବେଗ ଯେତେବେଳେ ଗତି ମାନେ ଦ୍ରୁତ ଗତି ହେଇଗଲା, ସେ କଣ ହେଲା ୟାଙ୍କ ଭିତରୁ ଅଲଗା ଅଲଗା ହେବାକୁ ବନ୍ଧନରୁ ମୁକ୍ତ ହେଇଗଲେ, ମାନେ ଯୋଉ ବାନ୍ଧି ହେଇଥିଲେ ସେଇଟା କଣ ମୁକ୍ତ ହେଇଗଲେ। ଏହି ତାପମାତ୍ରାରେ ତରଳ ବାଷ୍ପ ବା ଗ୍ୟାସରେ ପରିବର୍ତ୍ତନ ହେବାକୁ ଆରମ୍ଭ କରେ। ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେହି ତରଳର ସ୍ଫୁଟନାଙ୍କ ବୋଲି କୁହାଯାଏ। ତାହେଲେ ତାକୁ ଆମେ କଣ କହିବା? ତାକୁ ଆମେ କଣ ସ୍ଫୁଟନାଙ୍କ ବୋଲି କହିବା। ଯେତେବେଳେ ତରଳ ପଦାର୍ଥ କଣ ହବ ନା ଫୁଟିବାରେ ଷ୍ଟାର୍ଟ କରିବା, ତାକୁ ଆମେ ସ୍ଫୁଟନାଙ୍କ କହିବା। ଯେତେବେଳେ ତରଳ ପଦାର୍ଥ ଫୁଟିବ, ବରଫଟା କଣ ହେଲା ନା ପ୍ରଥମେ ତରଳିଲା, ତରଳିକି ଯେତେବେଳେ ଫୁଟିବା ଷ୍ଟାର୍ଟ ହବ, ତାକୁ ଆମେ ସ୍ଫୁଟନାଙ୍କ ବୋଲି କହିବା। ଫୁଟିବା ବା ବଏଲିଂ ଏକ ସାମଗ୍ରିକ ପରିଘଟଣା ବା ବଲ୍କ ଫେନୋମେନନ୍। ତରଳର ସମସ୍ତ ଅଂଶର କଣିକାମାନଙ୍କ ଯଥେଷ୍ଟ ଶକ୍ତି ହାସଲ କରି ଫୁଟିବା ସମୟରେ ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ଜଳର ସ୍ଫୁଟନାଙ୍କ ତାପମାତ୍ରା ହେଉଛି କେତେ? 100 ଡିଗ୍ରୀ ସେଲସିୟସ ବା 100 ଡିଗ୍ରୀ ସେଲସିୟସ କହିପାରିବା ବା 373 ଡିଗ୍ରୀ କେଲଭିନ କହିପାରିବା। 100 ଡିଗ୍ରୀ ସେଲସିୟସ ଅର୍ଥ କ'ଣ ନା 273 ପ୍ଲସ୍ 100 କେଲଭିନ, ମାନେ 300 ଡିଗ୍ରୀ, 373 କେଲଭିନ ମଧ୍ୟ କହିବା, ହେଲା। ବାଷ୍ପୀଭବନ ଗୁପ୍ତ ତାପକୁ ବା ଲ୍ୟାଟେଣ୍ଟ ହିଟ୍ ଅଫ ଭେପରାଇଜେସନ ତୁମ ବ୍ୟାଖ୍ୟା କରିପାରିବ କି? ଗଳନର ଗୁପ୍ତ ତାପକୁ ତୁମେ ଯେପରି ଭାବରେ ବ୍ୟାଖ୍ୟା କରିଛ, ଠିକ୍ ସେହିପରି ଭାବରେ ଏହା ବ୍ୟାଖ୍ୟା କର, ହେଲା। 373 ଡିଗ୍ରୀ କେଲଭିନ ବା 100 ଡିଗ୍ରୀ ସେଲସିୟସରେ ଥିବା ବାଷ୍ପର କଣିକାମାନେ ସେହି ତାପମାତ୍ରାରେ ଥିବା ଜଳର କଣିକାମାନଙ୍କ ଅପେକ୍ଷା ଅଧିକ ଶକ୍ତି ବହନ କରିଥାନ୍ତି। ବୁଝିପାରୁଛ ନାଇଁ? ତା ପିଲାମାନେ କହନ୍ତି ଯୋଉ ବାଷ୍ପରେ କଣିକା ଗୁଡ଼ିକ ଅଛି ଏବଂ ଯୋଉ ଜଳରେ କଣିକା ଗୁଡ଼ିକ ଅଛି, ସେଇଟା କ'ଣ ନା ଅପେକ୍ଷାକୃତ କ'ଣ ଅଧିକ ଶକ୍ତି ବହନ କରିଥାନ୍ତି, ହେଲା। ଏହା କାରଣ ହେଲା କ'ଣ ନା ବାଷ୍ପର କଣିକା ମାନେ ବାଷ୍ପୀଭବନ ଗୁପ୍ତ ତାପ ରୂପରେ ଅଧିକ ଶକ୍ତି ଶୋଷଣ ଥାନ୍ତି। ପିଲାମାନେ ଦେଖ, ମନେକର ବାଷ୍ପ ଅଛି ଏଇଟା, ହେଲା। ବାଷ୍ପକୁ ଯେତେବେଳେ ମୁଁ ତାକୁ ଟେମ୍ପରେଚର ଦେବି, ସେଇଟା କ'ଣ ହବ? ଏକାଠି ହେଇକି କ'ଣ ଲିକ୍ୱିଡରେ ପରିଣତ ହେବ, କିନ୍ତୁ ସେଇଟା କ'ଣ ଅଧିକ ତାପମାତ୍ରା ଲାଗିବ, କିନ୍ତୁ ଜଳକୁ ଏତେ ତାପ ଆବଶ୍ୟକ ନୁହଁ, ହେଲା। ଏହି ସବୁ ଆଲୋଚନା ପରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ତାପମାତ୍ରା ପରିବର୍ତ୍ତନ ଦ୍ୱାରା ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୋଇପାରିବ, ଅର୍ଥାତ୍ ପଦାର୍ଥ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଯାଇପାରିବ। ତାହେଲେ ପ୍ରଥମେ ପିଲାମାନେ କ'ଣ ଉପନୀତ ହେଲି, ପ୍ରମାଣ କଲି ନା ଗୋଟିଏ ପଦାର୍ଥ ଗୋଟିଏ ଅବସ୍ଥାରୁ ତାର ଆଉ ଗୋଟେ ଅବସ୍ଥା ଚେଞ୍ଜ କରିପାରିବ, ହେଲା। ଯେମିତି ଫାଷ୍ଟ ଆମର ପିଲାମାନେ ଅଛି କଠିନ ପଦାର୍ଥ ବା କଠିନ ଅବସ୍ଥା। କଠିନ ଅବସ୍ଥାକୁ ଯଦି ଆମେ ତାପ ଦେଲି, ସେଇଟା କ'ଣ ତରଳ ଅବସ୍ଥାରେ ପରିଣତ ହେଲା, ବୁଝିପାରୁଛ ନାଇଁ? ସେଇଟା କ'ଣ ହେଲା ନା ତରଳ ଅବସ୍ଥାରେ ପରିଣତ ହେଲା। ପୁଣି ତରଳ ଅବସ୍ଥାକୁ ଯଦି ଆମେ ତାପରେ ପରିଣତ କଲି, ସେଟା କ'ଣ ହେଲା ନା ଗ୍ୟାସୀୟ ଅବସ୍ଥାରେ ପରିଣତ ହେଲା, ବୁଝିପାରୁଛ ନାଇଁ? ତାହେଲେ ପ୍ରଥମେ କ'ଣ ହେଲା ନା ଆମେ ଯେତେବେଳେ କଠିନ ଅବସ୍ଥାକୁ ତାପ ଦେଲି, ସେଟା ତରଳ ଅବସ୍ଥାରେ ପରିଣତ ହେଲା। ପୁଣି ତରଳ ଅବସ୍ଥାକୁ ଯେତେବେଳେ ତାପ ଦେଲି, ସେଟା କ'ଣ ହେଲା ନା ଗ୍ୟାସୀୟ ଅବସ୍ଥାରେ ପରିଣତ ହେଲା। ପୁଣି ଗ୍ୟାସକୁ ଯେତେବେଳେ ମୁଁ ଥଣ୍ଡା କଲି, ସେଟା କ'ଣ ତରଳ ଅବସ୍ଥାରେ ପରିଣତ ହେଲା।
ପୁଣି ତରଳକୁ ଯେତେବେଳେ ମୁଁ ଥଣ୍ଡା କଲି, ସେଇଟା କ'ଣ ହେଲା ନା ପୁଣି କଠିନରେ ପରିଣତ ହେଲା। ଯେମିତି କ'ଣ ଜଳକୁ ନେବା ହେଲା, ଜଳ ଅଛି କି ବରଫ, ବରଫକୁ ଯଦି ଆମେ ଉଷୁମ କରିବା ସେଇଟା କ'ଣ ହବ ନା ପାଣିରେ ପରିଣତ ହବ। ପୁଣି ପାଣି ଯଦି ଉଷୁମ କରିବା ସେଇଟା କ'ଣ ହବ ନା ଗ୍ୟାସୀୟ ଅବସ୍ଥା, ଯେମିତି ଆମର ଭେପରରେ ପରିଣତ ହବ, ବାମ୍ଫରେ ପରିଣତ ହେଇଯିବ। ପୁଣି ସେଇ ବାମ୍ଫକୁ ଯଦି ଆମେ ରଖିବା ଗୋଟେ ସ୍ଥାନରେ ଶୀତଳ ଭଣ୍ଡାର, ଶୀତଳ କରିବା, ତାହେଲେ ସେଇଟା କ'ଣ ପୁଣି ପାଣିରେ ପରିଣତ ହେଇଯିବ। ପୁଣି ପାଣିକି ଯଦି ଫ୍ରିଜରେ ରଖିବା, ସେଇଟା କ'ଣ ହବ ନା କଠିନ ଅବସ୍ଥାରେ ପରିଣତ ହେବ। ଏବେ ବୁଝିପାରିଲ? ତାହେଲେ ଏଇଭଳି ଭାବରେ କ'ଣ ହବ ଆମର ନା ଯେକୌଣସି ପଦାର୍ଥର ପରିବର୍ତ୍ତନ ବା ତାର ଅବସ୍ଥା ପରିବର୍ତ୍ତନ ମଧ୍ୟ ହେଇପାରିବା ସମ୍ଭବ। ଏବେ ବୁଝିପାରିଲ? ଆମେ ଏଇଥିରୁ ଉପନୀତ ହେଲି ହେଲା। ତାପରେ ଦେଖିବା ଆମେ କିଛି ଗୋଟେ, ଆମେ ଏହା ଶିଖିଲୁ ଯେ ଆମ ଚାରିପାଖରେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକ ତାପ ପ୍ରୟୋଗ ଦ୍ୱାରା ଅବସ୍ଥା ପରିବର୍ତ୍ତନ କରି କଠିନରୁ ତରଳ ଓ ତରଳରୁ ଗ୍ୟାସୀୟକୁ ପରିବର୍ତ୍ତନ ହୋଇଥାନ୍ତି। ପିଲାମାନେ, ଆମେ କ'ଣ ଶିଖିଲି ନା ଆମ ଚାରିପାଖରେ ଯେଉଁ ସବୁ ପଦାର୍ଥ ଅଛି, ଯିଏକି କ'ଣ ନା ତାପ ପ୍ରୟୋଗ ଦ୍ୱାରା ଅବସ୍ଥା ପରିବର୍ତ୍ତନ କରନ୍ତି ଏବଂ କଠିନରୁ ତରଳ ଏବଂ ତରଳରୁ କ'ଣ ଗ୍ୟାସକୁ ପରିବର୍ତ୍ତନ ହୋଇଥାନ୍ତି। କିନ୍ତୁ ଏପରି କେତେକ ପଦାର୍ଥ ଅଛନ୍ତି ଯେଉଁମାନେ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ଅଛନ୍ତି। ବୁଝିପାରୁଛ ନାହିଁ? ଏମିତି କିଛି ପଦାର୍ଥ ଅଛନ୍ତି ଯିଏକି କଠିନରୁ ତରଳକୁ ନ ଯାଇକି ଡାଇରେକ୍ଟ ଗ୍ୟାସକୁ ଯାଆନ୍ତି। ହେଲା, ଦେଖିବା ତୁମ ପାଇଁ କାମରେ ଗୋଟେ ଦେଖିବା 1.13ରେ କିଛି ପରିମାଣର କର୍ପୂର କିମ୍ବା ଏମୋନିୟମ କ୍ଲୋରାଇଡ୍ ନିଅ। ତାହେଲେ ପିଲାମାନେ କ'ଣ ନା କର୍ପୂର ଆଉ ହେଉଛି ଏମୋନିୟମ କ୍ଲୋରାଇଡ୍। ପିଲାମାନେ, କର୍ପୂର ପୁଣି କ'ଣ ନା ତମେ ଯୋଉ ଗନ୍ଧ କର୍ପୂର ଯୋଉ ଡ୍ରେସରେ ରଖୁଛ ସେଇଟା ହେଲା। ଏହାକୁ ଗୁଣ୍ଡ କରି ଏକ ଚୀନା ମାଟି ପାତ୍ରରେ ରଖ। ଏକ କ୍ୟାପ୍ ଫନେଲକୁ ଚୀନା ମାଟିର ପାତ୍ର ଉପରେ ଓଲଟାଇ ରଖ। ହେଲା, ଦେଖ ପିଲାମାନେ, ଏଇଟା ହେଉଛି ଚିତ୍ର, ବୁଝିପାରୁଛ ନା? ଏଇଟା ହେଉଛି ତମର ଚିତ୍ର। ଦେଖ, ଏଇଟା ହେଉଛି ଫନେଲ, ଏଇଟା ହେଉଛି ଆମର ଚିନା ମାଟି ବା ଚାଇନା ମାଟିର ପାତ୍ରଟା। ଏଥିରେ କ'ଣ ରଖିଲା ନା କର୍ପୂର, ଗନ୍ଧ କର୍ପୂର ଯାହା ଗୋଟେ ରଖିଲ। ତା ଦେହରେ ଗୋଟେ ଫନେଲକୁ କ'ଣ ଗୋଟେ ପାଇପ୍ ଦେଇକି ତୁଳା ଠିପି ଦେଇକି ଗୋଟେ ଫନେଲକୁ ଓଲଟେଇକି ରଖିବ। ହେଲା, ଯାହାଫଳରେ ଗ୍ୟାସ୍ ଯାଇପାରିବନି। ଏଠି ବର୍ଣ୍ଣର ଅଛି। ହେଲା, ବର୍ଣ୍ଣର କ'ଣ ଅଛି ନା ଏଠି ବର୍ଣ୍ଣର ଅଛି, ଜାଳିବ। ଜାଳିଲା ଫଳରେ କ'ଣ ହେଉଛି ଦେଖ, ଏଇ ଚିତ୍ରଟା ଭଲସେ ଦେଖିଦିଅ। ଫନେଲେ ନାଡ଼ି ବା ଅଗ୍ରଭାଗ ତୁଳା ଠିପି ଦିଅ। ବର୍ତ୍ତମାନ ଏହାକୁ ଧୀରେ ଧୀରେ ଗରମ କର। ଲକ୍ଷ୍ୟ କର, ଉକ୍ତ ପରୀକ୍ଷାରୁ ତୁମେ କ'ଣ ଅନୁଧ୍ୟାନ କଲ? ଯେଉଁ ଅବସ୍ଥା ପରିବର୍ତ୍ତନ କଠିନ ତରଳରୁ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ ଏବଂ ସଂଯୁକ୍ତି ନ ବଦଳାଇ ଗ୍ୟାସକୁ କଠିନ ଅବସ୍ଥାରୁ ପରିବର୍ତ୍ତନ ହୁଏ, ତାହାକୁ ଆମେ କ'ଣ ଉର୍ଦ୍ଧ୍ୱପାତନ ବା ସବ୍ଲିମେସନ ପ୍ରୋସେସ ଆମେ କହିବା। ହେଲା, ତାହେଲେ ଯେଉଁ ପଦାର୍ଥ, ବୁଝିପାରୁଛ ନା, ଯେଉଁ ପଦାର୍ଥ କ'ଣ ନା ଡାଇରେକ୍ଟ ସଲିଡରୁ ବା ଆମର କଠିନରୁ, ବୁଝିପାରିଲେ ନାହିଁ, କଠିନ ପଦାର୍ଥରୁ ଡାଇରେକ୍ଟ କନଭର୍ଟ ହେଉଛି କୋଉଠି ନା ଗ୍ୟାସୀୟ ପଦାର୍ଥ। ହେଲା, ଗ୍ୟାସୀୟ ରେ ପରିଣତ ହେଉଛି। ତାହେଲେ କଠିନରୁ ଡାଇରେକ୍ଟ କ'ଣ ହେଲା ନା ଗ୍ୟାସୀୟରେ। ତାହେଲେ ତାକୁ ଆମେ କୋଉ ପ୍ରଣାଳୀ କହିବା ନା ଉର୍ଦ୍ଧ୍ୱପାତନ ପ୍ରଣାଳୀ। ଯେମିତି କ'ଣ ଆମେ ନେବା ଗୋଟେ କ'ଣ ନେଲା ନା ଆମର ଏମୋନିୟମ କ୍ଲୋରାଇଡ୍ ଗୋଟେ ନେଇଛି, ବୁଝିପାରିଲେ? ଆମେ କର୍ପୂର ନେଇଛି, ହେଲା, କର୍ପୂର ବି ନେଇଛି। ହେଲା, ବୁଝିପାରୁଛ ନାଇଁ? ଯେକୌଣସି ଗୋଟେ ଗନ୍ଧ କର୍ପୂର, ତାକୁ ଆମେ ଏମୋନିୟମ କ୍ଲୋରାଇଡ୍ ମଧ୍ୟ କହିପାରିବା। ଏମୋନିୟମ କ୍ଲୋରାଇଡ୍ ନେଲେ କ'ଣ ହବ? ଡାଇରେକ୍ଟ ସେ କ'ଣ ସଲିଡରୁ ଭେପର ବା କଠିନରୁ ଗ୍ୟାସରେ ପରିଣତ ହବ। ବୁଝିପାରୁଛ ନା ବୁଝିପାରୁନା? ତାପରେ ଦେଖ ନେକ୍ସଟ କ'ଣ ଅଛି ଦେଖ ଆମର, ବୁଝିପାରୁଛ ନା ପିଲାମାନେ? ଏଇଭଳି ଭାବରେ ତୁମେମାନେ ଏଇଟା ପଢିବ ଏବଂ କିଛି ହୋମୱାର୍କ ଅଛି ଏଇଟା ମଧ୍ୟ କରିବ। ବୁଝିପାରୁଛ ନାଇଁ? ଏମୋନିୟମ କ୍ଲୋରାଇଡ୍ ଆଉ ଆମର ଯୋଉ କର୍ପୂରକୁ ନେଇକି ତୁମେ ନିଜେ ଟେଷ୍ଟ କରିପାରିବ, ପରୀକ୍ଷା କରିପାରିବ। ନେକ୍ସଟ ପେଜ ପିଲାମାନେ ଆମର ଅଛି କ'ଣ ନା ଚାପ ପରିବର୍ତ୍ତନ ପ୍ରଭାବ। ବୁଝିପାରିଲେ ନାହିଁ? କ'ଣ ଦେଇଛି ନା ଚାପ ପରିବର୍ତ୍ତନର ପ୍ରଭାବ। ପିଲାମାନେ, ଆଉ ଯେତିକି ବି ଅଛି ସେଇଟା ହେଉଛି ନେକ୍ସଟ ପାର୍ଟରେ ଆମେ କମ୍ପ୍ଲିଟ୍ କରିବା। ଚାପ ପରିବର୍ତ୍ତନ ପ୍ରଭାବଟା ଆମେ ନେକ୍ସଟ ପାର୍ଟରେ କମ୍ପ୍ଲିଟ୍ କରିବା। ଏଇ ଯାହା ଯାହା ପଢ଼େଇଲି, ଯେତିକି ମୁଁ ପଢ଼େଇଛି ସେଇଟାକୁ ତୁମେ ସର୍ଟ କୋଶ୍ଚିନ୍ ଯେତିକି ହେବ କରିକି ମୋତେ ସେଣ୍ଡ କରିବ। ହେଲା, ଆଉ ଯେଉଁମାନେ ସେଣ୍ଡ କରୁଛ ସେମାନେ ଦେଖିବ ପରୀକ୍ଷାରେ ଭଲ ମାର୍କ ରଖିବ ଏବଂ ଫାର୍ଷ୍ଟ କ୍ଲାସ୍ ତୁମ ମାଧ୍ୟମରେ ହେବ। ଆଉ ଯେଉଁମାନେ ଠକିବାକୁ ଚେଷ୍ଟା କରୁଛ ସେ ସବୁବେଳେ ନିଜକୁ ଠକୁଥିବ। ହେଲା, ମୁଁ ଦେଖୁଛି ସମସ୍ତଙ୍କ ହୋମୱାର୍କ ସବୁବେଳେ, ଯେଉଁମାନେ ନ କରୁଛ ସେଇଟା ବି ଦେଖୁଛି। ହେଲା, ତୁମେମାନେ ସାଙ୍ଗେ ସାଙ୍ଗେ କ୍ଲାସ୍ କରିକି ବହିରୁ ନ ନେଇ କ୍ଲାସ୍ କଲାବେଳେ ମଧ୍ୟ କିଛି କୋଶ୍ଚିନ୍ କରିପାରିବ। ହେଲା, ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟାକୁ କରିଛ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ଅଛି। ନିଜକୁ କେତେବେଳେ ଠକିବାକୁ ଚେଷ୍ଟା କରିବନି। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କର।